ପାଟଣାଗଡ଼ରେ ଆଶା ଦିଦିଙ୍କୁ ମାଡ଼ ଘଟଣା ଅଭିଯୁକ୍ତ ବୀର ବରିହା ଗିରଫ। ପାଟଣାଗଡ଼ ଥାନା ବାଞ୍ଜିଝାଳ ଗାଁରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି ସହ ମାଡ଼ ଘଟଣାରେ ପାଟଣାଗଡ଼ ପୋଲିସ ଗୁରୁତର ସହ ନେଇ ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତ ବୀର ବରିହାଙ୍କୁ ବାଞ୍ଜିଝାଳ ଜଙ୍ଗଲରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ବାଞ୍ଜିଝାଳ ଗାଁରେ ସରକାରଙ୍କର ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଆସିଥିବାରୁ ଦୁଇ ଜଣ ଆଶାକର୍ମୀ ସହ ଜଣେ ଦେଓଗାଁର ସିଏସ୍ସି କର୍ମଚାରୀ ଗାଁରେ କାର୍ଡ ବାଣ୍ଟୁଥିବା ବେଳେ ଗାଁର ବାଞ୍ଜିଝାଳ ଗାଁର ବୀର ବରିହା କାର୍ଡ ବାଣ୍ଟୁଥିବା ଆଶା ଦିଦି ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ଜଣେ ଆଶା ଦିଦିଙ୍କୁ ମାଡ଼ ମାରିଥିବା ନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ବୀର ବରିହା ଫେରାର ମାରିଥିଲା। ପାଟଣାଗଡ଼ ପୋଲିସ ସୂତ୍ରରୁ ଖବର ପାଇ ଆଜି ଅଭିଯୁକ୍ତ ବୀର ବରିହାକୁ ଜଙ୍ଗଲ ଭିତରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆ ସୂଚନା ଦେଇଛନ୍ତି। Bureau report, Mircha news.